ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ପ୍ରଣାମ। Welcome to Biswajit the civil servant. ଆଜି ମୁଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଯେଉଁମାନେ ଅଧାରୁ ଅଟକି ଯାଉଛନ୍ତି OPSC ପ୍ରିପାରେସନ୍ରେ, ସେମାନଙ୍କ ପାଇଁ ବହୁତ ଭଲ ଟପିକ୍ ଗୋଟେ ନେଇକି ଆସିଛି, ମିଥ୍ ଆବାଉଟ୍ OPSC। ଆମେ କ'ଣ କ'ଣ ମାନେ ହାୱାବାଜି OPSC ବିଷୟରେ ଶୁଣୁଛେ କିମ୍ବା UPSC ବିଷୟରେ ବହୁତ ସାରା ହାୱାବାଜି ଶୁଣୁଛେ ଏବଂ ସେ ହାୱାବାଜି ରିଲେଟେଡ଼ ମୁଁ ଆଜି ଆପଣମାନଙ୍କୁ ତା ରିଆଲିଟି ବତେଇବି। କାହିଁକିନା ୱିଦାଉଟ୍ ତା ରିଆଲିଟି ଜାଣିବା, ଯଦି ଆପଣ ତା ରିଆଲିଟି ନ ଜାଣିବେ, ଦେନ୍ ଆପଣ ଏଇ ଲାଇନ୍କୁ ଆସିପାରିବେନି। ତ ଆପଣମାନେ ତା କିଛି କିଛି ମୁଁ ଆପଣ ଟପିକ୍ ଅଛି ଏବଂ ସେ ଟପିକ୍ ରିଲେଟେଡ଼ ମୁଁ ଆପଣଙ୍କୁ ଏକ୍ସପ୍ଲେନେସନ୍ କରିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହାଦ୍ୱାରା ଆପଣମାନଙ୍କୁ ଯେକୌଣସି ବି ଡାଉଟ୍ ଅଛି, ସେ ଡାଉଟ୍ ଏ ରିଲେଟେଡ଼ କ୍ଲିୟର ହେଇପାରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ମଦର ଅଫ୍ ଅଲ୍ ଏକ୍ଜାମ୍। ଆମେ ଭାବୁଛୁ OPSC ଏଡ଼େ ବଡ଼ ଏକ୍ଜାମ୍, ଏତେ ଲୋକ ଦେଉଛନ୍ତି, ଏତେ ପିଲା ଆପିୟର କରୁଛନ୍ତି, ସବୁ ବହୁତ ଟ୍ୟାଲେଣ୍ଟେଡ଼ ପିଲା ପାଉଛନ୍ତି। OPSC ସବୁତକ ଯେତିକି ଅଛନ୍ତି, ଇଞ୍ଜିନିୟର ଯେତିକି ଅଛନ୍ତି ଏବଂ IITian ବି ବହୁତ ସାରା ପକାଉଛନ୍ତି, NITରୁ ପିଲା ପଢ଼ିକି ଆସିକି ପକାଉଛନ୍ତି, ନାଇଜରରୁ ପିଲା ପକାଉଛନ୍ତି, PhD ପିଲା ପକାଉଛନ୍ତି, ଡକ୍ଟର ପକାଉଛନ୍ତି ଏବଂ ଏହା ଛଡ଼ା ବହୁତ ସାରା ଯେଉଁମାନେ MSc, MCom, MA ସବୁ ବହୁତ ସାରା ପିଲା ପକାଉଛନ୍ତି। ତ ସେଥିପାଇଁ ଏକ୍ଜାମ୍ ବହୁତ ହାଇକ୍ କରି ରଖାହେଇଛି ଏଇଟା। ସେଥିପାଇଁ ମାନେ ଆମକୁ ବର୍ତ୍ତମାନ ଆମେ ବି ଯେତେବେଳେ ପୂର୍ବ ପ୍ରିପାରେସନ୍ ହେଉଥିଲୁ, ତା ପୂର୍ବରୁ ବି ସମସ୍ତେ ଆମକୁ ଡରଉଥିଲେ। ଏଇଟା ଓନ୍ଲି ଡରାଇବା ପାଇଁ ହିଁ କୁହାହେଇଛି, ଆଉ କିଛି ନାହିଁ କି ମଦର ଅଫ୍ ଅଲ୍ ଏକ୍ଜାମ୍, ସବୁ ଏକ୍ଜାମ୍ର ମଦର। ମୁଁ ମାନୁଛି OPSC ହେଉଛି ଗୋଟେ ବହୁତ ବଡ଼ ଏକ୍ଜାମ୍ ଏବଂ ତା କଣ୍ଡକ୍ଟିଂ ବଡି ମଧ୍ୟ ବହୁତ ଭଲ ଏବଂ କିନ୍ତୁ ଆପଣମାନେ ବୁଝିବା ଦରକାର କି ଆପଣ ଯେଉଁ ସିଭିଲ୍ ସର୍ଭିସ୍ ହେବାକୁ ଯାଉଛନ୍ତି, ସେ ସିଭିଲ୍ ସର୍ଭିସ୍ ହେବା ପାଇଁ ଆପଣ ବହୁତ ବଡ଼ ରିସ୍କ ଗେମ୍ ଖେଳୁଛନ୍ତି ଏବଂ ସେଇ ରିସ୍କ ଗେମ୍ ଦ୍ୱାରା ହିଁ ଆପଣମାନେ ସିଭିଲ୍ ସର୍ଭିସ୍ ପାଇପାରିବେ। ତ ଏଇଟା ଯେଉଁ ମଦର ଅଫ୍ ଅଲ୍ ଏକ୍ଜାମ୍ କୁହାଯାଇଛି, ଏଇଟା ମଦର ଅଫ୍ ଅଲ୍ ଏକ୍ଜାମ୍ ଆଗରୁ ଥିଲା, ଏବେ ବର୍ତ୍ତମାନ ତାର ଲିମିଟେଡ଼ ସିଲାବସ୍ ଅଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। ସେ ଲିମିଟେଡ଼ ସିଲାବସ୍ ଆଉ ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦ୍ୱାରା ଆପଣମାନେ ସେ ଯେଉଁ ମଦର ଅଫ୍ ଅଲ୍ ଏକ୍ଜାମ୍କୁ ଆପଣମାନେ କ୍ରାକ୍ କରିପାରିବେ। ତ ତେଣୁ ଆପଣମାନେ ଟେନସନ୍ ନିଅନ୍ତୁନି। ଯେତିକି ବି ଅଛି, ଆପଣ ଯାହା ବି ରିସୋର୍ସ ଅଛି, ସେ ରିସୋର୍ସକୁ ଆମେ ୟୁଟିଲାଇଜ୍ କରିକି ଆପଣମାନେ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ପ୍ରିପେୟାର ହୁଅନ୍ତୁ। ତ ମୁଁ ଜାଣିଲି ଯେ ଆପଣମାନେ ସମସ୍ତେ ଭାବୁଛନ୍ତି ମଦର ଅଫ୍ ଅଲ୍ ଏକ୍ଜାମ୍, କିନ୍ତୁ ଆପଣମାନଙ୍କ ଏଇଟାକୁ କ୍ରାକ୍ କରିବା ସେତେ କଷ୍ଟକର ନାହିଁ ଯେତିକି ଆପଣମାନେ ଭାବୁଛନ୍ତି। ତ ସେକେଣ୍ଡ ହେଲା, is it necessary to read 20 hours in a day? ତ ଆମେ ବହୁତ ସାରା ଦେଖ ଟପର ଷ୍ଟକ୍ ଦେଇଛନ୍ତି, ମୁଁ 12 ବର୍ଷ, ମୁଁ 12 ଘଣ୍ଟା ପଢ଼ୁଥିଲି, ମୁଁ 13 ଘଣ୍ଟା ପଢ଼ୁଥିଲି, 3 ବର୍ଷ ପର୍ଯ୍ୟନ୍ତ ପଢ଼ିଲା ପରେ ମୋର OPSC ହେଲା। ମୁଁ 18 ଘଣ୍ଟା ପଢ଼ୁଥିଲି, 18 ଘଣ୍ଟା 18 ମାସେ ପଢ଼ିଲା ପରେ ମୋର 18 ଦିନରେ ମୁଁ OPSC crack କଲି। ଏମିତି ବହୁତ ସାରା ମାନେ ଆପଣମାନେ ଶୁଣୁଥିବେ, କିନ୍ତୁ ରିଆଲିଟି ହେଉଛି ଜଣେ କେବେ ହେଲେ 20 ଘଣ୍ଟା, ହଁ, 20 ଘଣ୍ଟା ପଢ଼ିପାରିବ, ଗୋଟେ ଦିନ ପଢ଼ିବ। ଯେଉଁ ଦିନ 20 ଘଣ୍ଟା ପଢ଼ିବ, ତାର 4 ଦିନ ପର୍ଯ୍ୟନ୍ତ ସେ ଶୋଇକି ରହିବ। ତ ଏଇଟା ଯେଉଁମାନେ ପାଠ ପଢ଼ିଥିବେ, ରିଏଲି ଯେଉଁମାନେ ପାଠ ପଢ଼ିଥିବେ, ସେମାନେ ଏଇଟା ମାନେ ରିଏଲାଇଜ୍ କରିଥିବେ କି ଜଣେ 20 ଘଣ୍ଟା କଥା ପଢ଼ିପାରିବନି। ତ ଜଣେ ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି 8 ଟୁ 10 ଆୱାର ପ୍ରତିଦିନ, 8 ଟୁ 10, 8 ଘଣ୍ଟା 10 ଘଣ୍ଟା ଭିତରେ ପ୍ରତିଦିନ ପଢ଼ିବା ଏବଂ ସେଇଟା କନସିଷ୍ଟେଣ୍ଟଲି ମେଣ୍ଟେନ୍ କରି ପଢ଼ିବା। ତା ବୋଲି ନୁହେଁ ଯେ ଆଜି 8 10 ଘଣ୍ଟା ପଢ଼ିଲି, କାଲି 2 ଘଣ୍ଟା ପଢ଼ିବି, ତାପରଦିନ ପଢ଼ିବିନି। ସେମିତି ହେଲେ ଆପଣ ରିଦିମ୍ ୱେଷ୍ଟ ଲସ୍ ହେଇଯିବ। ତ ଆପଣ ପ୍ରତିଦିନ 8 10 ଘଣ୍ଟା କଣ୍ଟିନ୍ୟୁଅସଲି ପଢ଼ିବେ ଏବଂ ଯାହାଦ୍ୱାରା କି ଆପଣମାନେ ଏଇ ଜବ୍କୁ ଇଜିଲି କ୍ରାକ୍ କରିପାରିବେ। ଯେଉଁମାନେ କହୁଛନ୍ତି ମୁଁ 20 ଘଣ୍ଟା, 25 ଘଣ୍ଟା, 30 ଘଣ୍ଟା ଦ୍ୱାରା ପାଠ ପଢ଼ିକି ମୁଁ କ୍ରାକ୍ କଲି, ସେଇଟା ମାନେ ହାୱାବାଜି, ସେଇଟା ପୁରା ମିଛ। କାରଣ ଜଣେ କଦାପି ଜଣେ ହ୍ୟୁମାନ୍ ବ୍ରେନ୍ କାପାସିଟି ଅଛି, ସିଏ କିଛି ସମୟ ରେଷ୍ଟ ହିଁ ଚାହେଁ। ଯଦି 20 ଘଣ୍ଟା ପୁଅ ତୁ ପଢ଼ିଲୁ, ଯଦି 20 ଘଣ୍ଟା ତୁ ପଢ଼ିଲୁ, ତାହେଲେ ଶୋଇଲୁ କେତେବେଳେ, ଖାଇଲୁ କେତେବେଳେ? ତ ଜଣେ ମିନିମମ୍ ଗୋଟେ human being 6 to 8 hour ଶୋଇବ। ତ ସେତିକି ରେଷ୍ଟ ନେବା ନିହାତି ଦରକାର। ଯଦି ନ ନେଉଛି, ତାହେଲେ 20 ଘଣ୍ଟା ତା 2 ଘଣ୍ଟା ସହିତ ସମାନ। 2 ଘଣ୍ଟାରେ ଆମେ ଯେତିକି ପାଠ ପଢ଼େ, ସେ 20 ଘଣ୍ଟାରେ ସେତିକି ପାଠ ପଢ଼ୁଛି। ତ ତାର ଭ୍ୟାଲୁଲେସ୍। ତ ଆପଣମାନେ ଏଇଟା ବର୍ତ୍ତମାନ ଜାଣିଲେ, ଆପଣ ଏଠୁ ସେ 8 to 10 hour daily ଆପଣମାନେ ଟ୍ରାଏ କରିବେ ପଢ଼ିବାକୁ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଟପର ବି ଦେଖିଥିବେ, ଯେଉଁମାନେ ପୁରା ସତ କଥା କହୁଛନ୍ତି, ରିଏଲ୍ ଫ୍ୟାକ୍ଟ ଆସି ଆଗରେ କହୁଛନ୍ତି। ସେମାନେ ଦେଖୁଥିବେ, ସେମାନେ ମାନେ ସିରିୟସଲି କହୁଥିବେ, 8ରୁ 10 ଘଣ୍ଟା ସେମାନେ ପାଠ ପଢ଼ିଛନ୍ତି। ନେକ୍ସଟ ହେଲା ଇଂଲିଶରେ ମୁଁ ବହୁତ ବହୁତ ପିଲା, ୟା ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଭାଇ ମୋର ଇଂଲିଶ ହଉନି, ମୁଁ କେମିତି କ୍ୱାଲିଫାଏ କରିବି? ବହୁତ ପିଲା ଏଇଟା ମୋର ଇଂଲିଶ, ମୁଁ ଇଂଲିଶରେ ବହୁତ ୱିକ୍। ଭାଇ, ଏଇ ଏକ୍ଜାମ୍ ଓଡ଼ିଶାରେ ଜବ୍ କରିବ, ତମ ଇଂଲିଶ କିଛି ଦରକାର ନାହିଁ। ଓଡ଼ିଆରେ କହିଲେ ସମସ୍ତେ ବୁଝିପାରିବେ, ସମସ୍ତେ ମାନେ ଜାଣିପାରିବେ। କିନ୍ତୁ ତମେ ଯେଉଁ ଓଡ଼ିଆଟା, ସେଇଟା ଇଂଲିଶ ଖାଲି ଲେଖିବା ଦରକାର କି ଇଂଲିଶରେ କନଭର୍ସନ୍ ମାନେ ଟ୍ରାନ୍ସଲେସନ୍ କରିକି ଲେଖିବା ଦରକାର, ସେତିକି ଦରକାର, ଆଉ କିଛି ନାହିଁ। ୱାନ୍ସ ତମେ ବି ଏଇ ଜବ୍ଟା କ୍ୱାଲିଫାଏ କଲା ପରେ ଆପଣଙ୍କୁ କୌଣସି ଇଂଲିଶ ଦରକାର ନାହିଁ। ମୁଁ ଏବେ ଜବ୍ରେ ଅଛି, ମୁଁ ବି ଜାଣିଛି କୌଣସି ଇଂଲିଶ ଦରକାର ନାହିଁ। ଆପଣ ନର୍ମାଲି ଲୋକ ତ ଓଡ଼ିଆରେ କଥା ହେବେ, ଲୋକ ତ ଓଡ଼ିଆରେ ଡିଲ୍ କରିବେ ଏବଂ ସେଇ ଲାଙ୍ଗୁଏଜ ସହିତ ଆପଣ ଆକ୍ୱେଣ୍ଟେଡ଼ ହେବେ। ତ ଇଂଲିଶ ସେତେ ଜରୁରତ ନାହିଁ ଆପଣ ଯେତିକି ଇଂଲିଶକୁ ହାଇକ୍ କରି ରଖୁଛନ୍ତି। ଆମେ ବର୍ତ୍ତମାନ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଆମେ ବର୍ତ୍ତମାନ କ'ଣ କରୁଛେ? ଆମେ କମ୍ପାରିଜନ୍ କରୁଛେ। ଯଦି ଗୋଟେ ପିଲା ଇଂଲିଶ ମିଡ଼ିୟମରୁ ପଢ଼ିକି ଆସିଛି, ସେ ମନେକର ସାଇ ଇଣ୍ଟରନ୍ୟାସନାଲ୍ ପଢ଼ିକି ଆସିଛି କିମ୍ବା ଓଡିଏମ୍ରୁ ପଢ଼ିକି ଆସିଛି କିମ୍ବା କେଭିରୁ ପଢ଼ିକି ଆସିଛି, ଆମେ ଆମ ନିଜକୁ, ମୁଁ ଶ୍ରୀଅରବିନ୍ଦ ପୁନା ଶିକ୍ଷା କେନ୍ଦ୍ର ପଢ଼ିକି ଆସିଛି କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼ିକି ଆସିଛି କି ଆମ ଗାଁ ସ୍କୁଲରୁ ପଢ଼ିକି ଆସିଛି, ତ ମୁଁ ନିଜକୁ ହୀନମନ୍ୟ ମନେ କରିଦେଉଛି। କାହିଁକି ନା ତା ରିଜନ୍ ହେଉଛି କି ସିଏ ଇଂଲିଶ ଦୁଇ ଚାରି ପଦ କହିପାରୁଛି, ମୁଁ ତା ସେଇ ଚାରି ପଦ ବୁଝିବାକୁ ମୋତେ 4 ଦିନ ଲାଗୁଛି। ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଇଂଲିଶ ସେତେ ବଡ଼ ମ୍ୟାଟର୍ ନାହିଁ ଯେତିକି ବଡ଼ ଆମେ ମ୍ୟାଟର୍ ବୋଲି ଭାବୁଛେ କି ମୋର ଇଂଲିଶ ହେଉନି, ମୁଁ କେମିତି OPSC crack କରିବି। ତ ସେଇଟା ବଡ଼ ମ୍ୟାଟର୍ ନାହିଁ। ଓନ୍ଲି ଇଂଲିଶକୁ ଆପଣ, ଇଂଲିଶ ଯେତେବେଳେ ଲାଙ୍ଗୁଏଜ୍ ଅଛି, ସେ ଲାଙ୍ଗୁଏଜକୁ ଆପଣ ଓନ୍ଲି କ୍ୱାଲିଫାଇଂ ମାନେ ନେଚର୍ ଭାବରେ ଦେଖିବେ ଏବଂ କ୍ୱାଲିଫାଇଂ ହିଁ ଅଛି। ତ ବହୁତ ସାରା ପିଲାକୁ ବି ମୁଁ ଦେଖିଛି, ଯେଉଁମାନେ ମୋ ସାଙ୍ଗ ବି ଅଛନ୍ତି, ଯେଉଁମାନେ ମୋ ତଳ ବ୍ୟାଚ୍ ପଢ଼ୁଥିଲେ ଏବଂ ଯେଉଁମାନେ ମୋଠୁ ବି ଟିପ୍ସ ନେଉଛନ୍ତି, ସେମାନେ ବର୍ତ୍ତମାନ କ'ଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କ'ଣ ପଢ଼ିବେ, ସେମାନେ ବସିକି ମାନେ ଇଂଲିଶର କ୍ଲାସ୍ ନେବା ଷ୍ଟାର୍ଟ କଲେଣି। ତ ଇଂଲିଶର କ୍ଲାସ୍ ନେବା ଷ୍ଟାର୍ଟ କରିବା ଦ୍ୱାରା ସେମାନେ ଇଂଲିଶ ତ ଷ୍ଟ୍ରଙ୍ଗ ହେଇଯିବେ, କିନ୍ତୁ ସେମାନେ ନର୍ମାଲି ଆଉ ଯେଉଁ ସବଜେକ୍ଟ, ସେଇ ସବଜେକ୍ଟରେ ମାନେ ଷ୍ଟ୍ରଙ୍ଗ ହେଇପାରିବେନି। ତ ବହୁତ ସାରା ଟେଲିଗ୍ରାମରେ ମେସେଜ ଆସୁଛି, "ଭାଇ, ମୁଁ ତ ଇଂଲିଶ ଏଥର ଯାଇକି କ୍ଲାସ୍ ଜଏନ୍ କରିବି।" ତ ମୋ ମତରେ ସେଇଟା ଗୋଟେ ବେଟର୍ ଅପସନ୍ ନାହିଁ। ସେଇ ଟାଇମ୍ଟା ତୁମେ ଯଦି ଅଦର ୱେରେ ଆପଣ ୟୁଟିଲାଇଜ୍ କରିବେ, ତ ସେଇଟା ଆପଣଙ୍କୁ ବେଷ୍ଟ ମାନେ ପ୍ରଡକ୍ଟିଭ ୟୁଟିଲାଇଜ୍ ହେଇପାରିବ। ତ ନେକ୍ସଟ ହେଲା, ଇଂଲିଶ ପାଇଁ ମ୍ୟାଣ୍ଡେଟୋରି ନୁହଁ। ଆପଣ ଓନ୍ଲି ଖାଲି ଇଂଲିଶରେ ନର୍ମାଲ ଲାଙ୍ଗୁଏଜରେ କେମିତି ଆପଣ ଲେଖିପାରିବେ, କ୍ୱାଲିଫାଏ କରିବେ, ସେତିକି ହେଉଛି ମ୍ୟାଣ୍ଡେଟୋରି। ଦେନ୍ ଆସିଲା ଫାଇନାନ୍ସିଆଲ ପ୍ରୋବ୍ଲେମ୍। ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍, ଏଇଟା ମୋର ନୁହେଁ, ସମସ୍ତଙ୍କର ଯେତିକି ପ୍ରିପାରେସନ୍ ଅଛି ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍। ଯାହା ବାପା ବି IAS, ଯାହା ବାପା OAS, ଯାହା ବାପା ମାନେ ବିଜନେସମ୍ୟାନ୍, ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କାହିଁକି ଦେଖୁଛେ ଦୁଇଟା ୱେରେ, କାହିଁକିନା ଆମେ ବେଟର୍ କୋଚିଂ ଆଫୋର୍ଡ କରିପାରିବୁନି। ସେକେଣ୍ଡ ହେଉଛି ମ୍ୟାଟେରିଆଲ୍ସ, ବେଟର୍ ମ୍ୟାଟେରିଆଲ୍ସ ପାଇପାରିବୁନି। ଭାଇ, ଆଜିକା ଡେଟ୍ରେ ଏମିତି କୌଣସି ମାନେ କୌଣସି ବି ଜିନିଷ ନାହିଁ ଯେଉଁଟା ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ, ପୁଣି ଫ୍ରି ଅଫ୍ କଷ୍ଟ, କିଛି ଦରକାର ନାହିଁ। ତ ସବୁ କିଛି ଆପଣ ଆଭେଲେବୁଲ୍ ଅଛି ୟୁଟ୍ୟୁବରେ। ଆପଣ ଖାଲି ଆପଣଙ୍କର ସେଇ ଡେଡିକେସନ୍ ଦରକାର, ଯେଉଁ ଡେଡିକେସନ୍ ଦ୍ୱାରା ଆପଣ ସେଇଟା ଖୋଜିବେ ଏବଂ ପାଇବେ ଏବଂ ସେଟାକୁ ଲେଖିପାରିବେ ଏବଂ ପଢ଼ିପାରିବେ ଭଲସେ, ସେତିକି ହିଁ ଦରକାର। ତ ଏଠି ଆଉ ମାନେ ମୁଁ ଭଲ କୋଚିଂ ଜଏନ୍ କରିପାରୁନି ତ ମୋର ହେବନି, ଭାଇ ମୁଁ କେଉଁ କୋଚିଂ ଜଏନ୍ କରିବି? ଏମିତି କୌଣସି ଗ୍ୟାରେଣ୍ଟି ନାହିଁ କି କୋଚିଂ ଜଏନ୍ କଲେ ହିଁ ତମେ କ୍ୱାଲିଫାଏ କରିପାରିବ, କୋଚିଂ ଜଏନ୍ ନ କଲେ କ୍ୱାଲିଫାଏ କରିପାରିବ। ମୁଁ ମୋ ନିଜର ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ମୁଁ ଯେତେବେଳେ +2 ସରିଲା, ମୁଁ ସେତେବେଳେ ଭାବୁଥିଲି କ'ଣ ମେଡ଼ିକାଲ କୋଚିଂ ନେବି ନା IIT ପାଇଁ କୋଚିଂ ନେବି। ତ ବହୁତ ସାରା ଭାବିଲା ପରେ, ଭାବିଲା ପରେ, ଭାବିଲା ପରେ ମୁଁ ଦେଖିଲି ମେଡ଼ିକାଲ ଯଦି ନହେଲା ତାହେଲେ ମୋ ବାପା ମୋ ମାଆଙ୍କର ପଇସା ବର୍ବାଦ ହେଇଯିବ। ଆମର ବ୍ୟାକ୍ ସପୋର୍ଟ ବି ସେତିକି ନଥିଲା, ଫାଇନାନ୍ସିଆଲ ୱିକ୍। ତ ସେଇଥିପାଇଁ ବାଧ୍ୟ ହେଇକି IIT ପାଇଁ ଆକାଶରେ କୋଚିଂ ନେଲି। ଆଉ ସେତେବେଳେ ମୋ ମନରେ ଥିଲା କି ମୁଁ କୋଚିଂ ନେଲେ ହିଁ ପାଇବି, ଯଦି କୋଚିଂ ନ ନେବି ପାଇପାରିବିନି। ତ ମୁଁ କୋଚିଂ ତ ନେଲି, କିନ୍ତୁ ସେଇ ଲେବୁଲର ମୁଁ ପଢ଼ିପାରିଲିନି ଯେଉଁ ଲେବୁଲରେ ମୁଁ ପଢ଼ିବା ଦରକାର ଥିଲା, ଏବଂ ସେଇ ଲେବୁଲର ମେ ବି ମୁଁ ସେତିକି ଆଡପ୍ଟ କରିପାରିଲିନି ଯେଉଁ ଲେବୁଲର ଆଡପ୍ଟ କରିପାରିଥାନ୍ତି। ମେ ବି ସପୋଜ ମୁଁ ଗୋଟେ ଇଂଲିଶ ଓଡ଼ିଆ ମିଡ଼ିୟମରୁ ହଠାତ୍ ବା ମାନେ +2 ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି ଏବଂ ସାଙ୍ଗେ ସାଙ୍ଗେ ଆକାଶକୁ ଆସିଲି IIT coaching ପାଇଁ, ଏବଂ ସଡନ୍ ସେଇଟା ଲାଙ୍ଗୁଏଜ ଚେଞ୍ଜ ହେଲା, ହିନ୍ଦୀ ଚେଞ୍ଜ ହେଲା। ତ ଯେଉଁମାନେ ଓଡ଼ିଆରୁ ସଡନ୍ ହିନ୍ଦୀକୁ କିମ୍ବା ଇଂଲିଶକୁ ମାନେ କୋଚିଂକୁ ଆସିତେ, ସେମାନେ ମାନେ ବୁଝିପାରୁଥିବେ କି ସେତିକି ପରିମାଣର ମାନେ ତୁମେ କମ୍ୟୁନିକେସନ୍ କରିପାରିବନି ତାଙ୍କ ସହିତ। ମୋର ବି ସେତେବେଳେ ଯେକୌଣସି ଡାଉଟ୍ ହେଲେ ମୁଁ ଖାଲି ଠିଆ ହେଇକି, "ସାର୍, ଇଏ कैसे हुआ? और एक बार, फिर एक बार।" ଏତିକି ହିଁ ମୁଁ ହିନ୍ଦୀ ଜାଣିଥିଲି, ଯେଉଁ ହିନ୍ଦୀ ଦ୍ୱାରା ହିଁ ମୁଁ ଖାଲି ପଚାରୁଥିଲି, ସେ ପୁଣି ଏକ୍ସପ୍ଲେନେସନ୍ କରିପାରୁଥିଲେ। ତ ସେତିକି ମୋର ଯେତିକି ଡାଉଟ୍ ଥିଲା, ସେ ଡାଉଟ୍ଟା କ୍ଲାରିଫିକେସନ୍ ହେଇପାରିନଥିଲା। ତ ଆପଣମାନେ ସେଇ ଭୁଲ କରନ୍ତୁନି। ଆପଣ ଯଦି କୋଚିଂ ଆଫୋର୍ଡେବଲ୍ କରିପାରୁଛନ୍ତି ତ କୋଚିଂ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ। ଯଦି କୋଚିଂ ନ ଆଫୋର୍ଡେବଲ୍ କରିପାରୁଛନ୍ତି, ଦେନ୍ ଆପଣ ଘରେ ବସିକି ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ବହୁତ ସାରା ପିଲା, ଲକ୍ଷେ ପିଲା, 50-60 ହଜାର ପିଲା କୋଚିଂ ନେଉଛନ୍ତି। ତ 50-60 ହଜାର ପିଲା ପାଉଛନ୍ତି କି? 50-60 ହଜାର ପିଲା ପାଉନାହାନ୍ତି। ତ ସେଇଟା ହେଉଛି କଥା। ଆପଣମାନେ ଘରେ ବସିକି ଯଦି କୋଚିଂ ଇନଷ୍ଟିଚ୍ୟୁଟ୍ ଭଳିଆ ଡେଡିକେସନ୍ ଦେଇପାରିବେ, ଦେନ୍ ଆପଣ ପାଇପାରିବେ। ସେ ଡେଡିକେସନ୍ ଆପଣଙ୍କର କେମିତି ଆସିବ, ସେଇଟା ଆପଣ ନିଜେ ହିଁ ଚୁଜ୍ କରିବେ କି ମୋର ଏଇ ଡେଡିକେସନ୍ କେମିତି ଆସିବ। ସେତିକି ଜରୁରତ ଥିବା ଦରକାର OPSC ପାଇଁ, ସେତିକି ଜୁନୁନ ଥିବା ଦରକାର, ସେଇଭଳି ଭାବରେ ଆପଣ ପରିଶ୍ରମ କରିପାରୁଥିବା ଦରକାର, ଯାହାଦ୍ୱାରା କି ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଏଇଟା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣ କିଛି ଅଡ଼ୁଆ ହେବନି ଆପଣ OPSC crack କରିବା ପାଇଁ। ମ୍ୟାଟେରିଆଲ୍ସ କଥା, ସେକେଣ୍ଡ କଥା ହେଲା ମ୍ୟାଟେରିଆଲ୍ସ। କିଛି ଆଭେଲେବୁଲ୍, ମାନେ ସବୁ କିଛି ଆଭେଲେବୁଲ୍ ଅଛି ଟେଲିଗ୍ରାମରେ। ତା ରିଜନ୍ ହେଉଛି କି ଆପଣମାନେ ସବୁ କିଛି ଆଭେଲେବୁଲ୍ ଟେଲିଗ୍ରାମ ଚ୍ୟାନେଲ୍, ଆପଣମାନଙ୍କୁ ବହୁତ ସାରା ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଆପଣ ସେ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍କୁ ମାନେ ଆଭେଲ୍ କରିପାରିବେ ଏବଂ ସବୁ କିଛି ଫ୍ରି ଅଫ୍ କଷ୍ଟ ପାଇପାରିବେ। ତ ଆପଣ ଯେଉଁ ଆଗରୁ ଯେଉଁ ବ୍ୟାରିୟରଟା ଥିଲା କି ସେ ଦିଲ୍ଲୀ ଯାଉଛି, ସେ ଭୁବନେଶ୍ୱର ଯାଉଛି, ତ ସିଏ ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛି, ସେ ଭଲ ମ୍ୟାଟେରିଆଲ୍ ପାଇପାରୁଛି, ମୁଁ ସେତିକି ମ୍ୟାଟେରିଆଲ୍ ପାଇପାରୁନି। ଏବେ ତ ଫ୍ଲିପକାର୍ଟ, ଆମାଜନ୍ ହେଇଗଲାଣି, ତ ଆପଣ ଘର ପାଖକୁ ଆସିକି ଆପଣଙ୍କୁ ଡେଲିଭରି କରିକି ଯିବ, ତ ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଯେଉଁ ମ୍ୟାଟେରିଆଲ୍ସ ପ୍ରୋବ୍ଲେମ୍ ଥିଲା, ସେ ମ୍ୟାଟେରିଆଲ୍ସ ପ୍ରୋବ୍ଲେମ୍ ଆଉ ନାହିଁ। ନେକ୍ସଟ ଆସିଲା, ଭୁବନେଶ୍ୱର ନଗଲେ ହେବନି। ବହୁତ ସାରା ପିଲା କହୁଛନ୍ତି, ବହୁତ ସାରା ପିଲା କହୁଛନ୍ତି, ଭାଇ, ମୁଁ ଘରେ ବସିକି ପଢ଼ିପାରିବି କି? ଘରେ ବସିକି ମୋର ହେବନି। ଭୁବନେଶ୍ୱର ଗଲେ ମୁଁ ଦେଖିବି କମ୍ପିଟିସନ୍ କେଉଁ ଭଳିଆ, କେଉଁ ଭଳିଆ ଭାବରେ ଲୋକ ପିଲା ପଢ଼ୁଛନ୍ତି, ଲାଇବ୍ରେରୀ ନଗଲେ ମୋର ପାଠ ହେବନି। ଏମିତି ବହୁତ ସାରା ଅଛି। ବହୁତ ସାରା ପିଲା ମୋ ଭଳିଆ ପିଲା ବି ଅଛନ୍ତି, ଯେଉଁମାନେ ଘରେ ସିଢ଼ି ପାଖରେ ବସିକି ବି କ୍ରାକ୍ କରିଛନ୍ତି ଏବଂ ବିନା ଫ୍ୟାନ୍, ବିନା ପବନ, ବିନା ଏସି, ବିନା କିଛି, ବିନା ମାନେ ଟେବୁଲ୍ ଚେୟାର, ସେଇଥିରେ ବସିକି ବି ପିଲା ପଢ଼ୁଛନ୍ତି। ଏବଂ ସେଥିପାଇଁ ତମର ତପସ୍ୟା ଦରକାର। ଆଉ ସେଇ ଲେବୁଲର ତପସ୍ୟା ନ ଦରକାର ତ ଭୁବନେଶ୍ୱର ଆସ, ଦିଲ୍ଲୀ ଯାଅ କି ଆମେରିକା ଯାଅ କି ଇଂଲଣ୍ଡ ବି ଯାଅ, ଲଣ୍ଡନ ଯାଅ, ଫ୍ରାନ୍ସ ଯାଅ, ପ୍ୟାରିସ୍ ଯାଅ, ଯୁଆଡ଼େ ଯାଉଛ ଯାଅ, ହବାର ଚାନ୍ସେସ୍ ନାହିଁ ଯଦି ସେଇ ଲେବୁଲର ତମେ ଡେଡିକେସନ୍ ଦିଅ। ବହୁତ ପିଲା ଅଛନ୍ତି ଦିଲ୍ଲୀ ଯାଇକି ପୁଣି ଫେରିକି ଆସିକି ପୁଣି ଆଉ ପ୍ରାଇଭେଟ୍ ଜବ୍ରେ ଇନଭଲ୍ଭ ହେଉଛନ୍ତି। ତ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଘରେ ପଢ଼ିକି ସେମାନେ ପାଉଛନ୍ତି। ତ ଯଦି ଘରେ ପଢ଼ିକି ପାଇହେବ, ତାହେଲେ ଆମେ ଦିଲ୍ଲୀ ଯାଇକି ପଇସା ୱେଷ୍ଟ କାହିଁକି କରିବା? ମୁଁ କହୁନି ଯେ ଦିଲ୍ଲୀ ଗଲେ ବହୁତ ଖରାପ ବୋଲି। ଯେଉଁମାନଙ୍କ ଫାଇନାନ୍ସିଆଲ ୱିକ୍ ଅଛି, ସେମାନେ ତା ବାପା ମାଆଙ୍କ ଉପରେ ସେତିକି ଷ୍ଟ୍ରେସ୍ ନ ଦେଇକି ନିଜେ ନିଜେ କେମିତି ପଢ଼ିକି ସେଟା କ୍ରାକ୍ କରିବେ, ସେଇ କଥା ମାନେ ଭାବନ୍ତୁ। ବାଧ୍ୟ ଆମେ କରିବାନି ଯେ ବାପା ମା, ବାପା ମୋତେ ଦିଅ ପଇସା, ମୁଁ ଦିଲ୍ଲୀ ଯିବି, ପଢ଼ିବି, ଆଇଏଏସ୍ ହେବି କି ଓଏଏସ୍ ହେବି। ତ ସେତିକି ଆମେ କରିବେନି କି ମୁଁ ଭୁବନେଶ୍ୱର ଯିବି, ଓଏଏସ୍ ହେବି, ଏତିକି କମେ ଆମେ କମ୍ ସେ କମ୍ କରିବାନି। କାରଣ ଆମେ ବି ମ୍ୟାଚୁର୍ଡ ହେଲେଣି। ଆମେ ଆମ ବାପା ମାଆଙ୍କ କଣ୍ଡିସନ୍ ବୁଝିବା ଦରକାର କି ସେମାନେ ଆମ ପାଇଁ କେତେ ପରିମାଣର ସାକ୍ରିଫାଇସ୍ କରୁଛନ୍ତି, ଆମେ ଦୁଇ ଓଳା ଖାଇବା ପାଇଁ ସେ କେତେ ପରିଶ୍ରମ କରୁ, ସେଇଟା ମଧ୍ୟ ଆମେ ବୁଝିବା ଦରକାର। ଯାହାଦ୍ୱାରା କି ମାନେ ଆମେ ଆମ ପ୍ରେସରଟା ଆମେ ତାଙ୍କ ମୁଣ୍ଡକୁ ଦେଇଦେବା, ତାହେଲେ ସିଏ ନିହାତି ମାନେ ସମ୍ଭାଳିବା ବହୁତ କଷ୍ଟ ହେଇଯିବ। ତ ମିନିମମ୍ ଆପଣ ଯେତିକି ରିସୋର୍ସ ଦରକାର, ସେତିକି ରିସୋର୍ସରେ ଆପଣ କ୍ୱାଲିଫାଏ ହେଇପାରିବେ। ତ ଆପଣ ଭୁବନେଶ୍ୱର କି ଦିଲ୍ଲୀ ଯିବା ସେତେ ଜରୁରତ ନାହିଁ। ଆଉ ଗୋଟେ ନେକ୍ସଟ ଆସିଲା, ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ହବା ତ ଇମ୍ପସିବୁଲ୍। ବହୁତ ସାରା ପିଲା ଆଜ ମାନେ ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରୁଛନ୍ତି। ଆଉ ଆମ ମାଇଣ୍ଡରେ ସେଇଟା ବସିଯାଇଛି କି OPSC, OAS, civil service first attempt impossible, ଏଇଟା ହେଇପାରିବନି। ତ ଏଇଭଳିଆ ଚିନ୍ତାଧାରା ଯେଉଁମାନଙ୍କର ଅଛି, ସେଇଟା ପ୍ଲିଜ୍ ଏଇଭଳିଆ ଚିନ୍ତାଧାରା କାଢ଼ି ଦିଅନ୍ତୁ। କାହିଁକିନା ଏବେ ଆଉ ଆଗ ଭଳିଆ ଓପିଏସ୍ସି ନାହିଁ। ଓପିଏସ୍ସି ବର୍ତ୍ତମାନ ତା କୋଶ୍ଚିନ୍ ଲେବୁଲ୍ ବି ଚେଞ୍ଜ କଲେଣି, ତା ପାଟର୍ନ ଲେବୁଲ୍ ବି ଚେଞ୍ଜ କଲେଣି। ଏବଂ ତୁମେ ଯଦି ସେଇଭଳି ଆନାଲିଟିକ୍ ୱେରେ ଆପଣମାନେ ପଢ଼ିପାରିବେ, ତ ଆପଣ ଡେଫିନେଟଲି କ୍ରାକ୍ କରିପାରିବେ ଫାର୍ଷ୍ଟ ଆଟେମ୍ପ୍ଟରେ। ଆଉ ଯଦି ସେଇ ପୂର୍ବ ମେଥଡ଼ ୱାଇଜ୍ ଘୋଷା ବଳଦ ଭାବରେ ପଢ଼ିବେ ଏବଂ ଯାହା ଆସୁଥିଲା ସେଇଭଳି ଭାବରେ ଆପଣ ଯଦି ପଢ଼ିବେ, ତାହେଲେ ଆପଣ କଦାପି କ୍ୱାଲିଫାଏ କରିପାରିବେନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ପ୍ରତି ସବଜେକ୍ଟକୁ, ପ୍ରତି ଚାପ୍ଟରକୁ, ପ୍ରତି ଟପିକକୁ ଆନାଲିସିସ୍ କରନ୍ତୁ ଏବଂ ଏଇ ରିଲେଟେଡ଼ କ'ଣ କ'ଣ କୋଶ୍ଚିନ୍ ଆସିପାରିବ, ତାକୁ ମଧ୍ୟ ଆନାଲିସିସ୍ କରିପାରିବେ। ତ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ବି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିଛି। ମୋର ବହୁତ ସାରା ସାଙ୍ଗ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିଛନ୍ତି। ତ ଫାର୍ଷ୍ଟ ଆଟେମ୍ପ୍ଟରେ ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବା ଅବଶ୍ୟ ଟୋଟାଲ୍ ମାନେ 100ରୁ 10% ପାଖାପାଖି ପିଲା ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିଛନ୍ତି, କିନ୍ତୁ 10% କ୍ରାକ୍ ହିଁ କରିଛନ୍ତି ନା। ତ ବହୁତ ସାରା ପିଲା କ୍ରାକ୍ ହିଁ କରିଛନ୍ତି। ଯଦି ପିଲା କ୍ରାକ୍ କରୁଛନ୍ତି, ତାହେଲେ ତମେ ବି କ୍ରାକ୍ କରିପାରିବ। କିନ୍ତୁ ଯଦି ଆମେ ମାଇଣ୍ଡରେ ବସେଇଦେବା, ଆମ ମନ ହେଉଛି ସବୁଠୁ ମାନେ ବହୁତ ଦ୍ରୁତ। ଆମେ ଯଦି ମନେକର ତୁ ରନିଂ କରୁଥିବୁ କରୁଥିବୁ, ଯଦି ମୁଁ କହିବି ନା ମୁଁ ସେଠି ଦୌଡ଼ି ପାରିବିନି, ତ ମୁଁ ଦୌଡ଼ି ପାରିବିନି। ଯଦି ମୁଁ ଭାବିବି ନା ଦୌଡ଼ି ପାରିବି, ତ ଦୌଡ଼ି ପାରିବି। ସେଭଳିଆ ତମେ ଯଦି ଫାର୍ଷ୍ଟ ଆଟେମ୍ପ୍ଟ ହବ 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 ବାରମ୍ବାର ନିଜ ମନକୁ ବୁଝେଇ ଚାଲୁଥିବ, ନାଇଁ ମୋର ହବ, ନାଇଁ ମୋର ହବ, ନାଇଁ ମୋର ହବ, ନାଇଁ ମୋର ହବ, ତାହେଲେ ତମର ହବ। ଆଉ ଯଦି ନିଜେ ଗୋଟେ ଦିନ ପଢ଼ିଲା ପରେ 2 ଦିନ ନା ଏଇ ପାଠ ମୋ ଦ୍ୱାରା ହବନି, ବହୁତ କଷ୍ଟ, ଏ ପ୍ରଭୁ, ଇଏ କେମିତି କିଏ ପଢ଼ନ୍ତି, ଇଏ କରନ୍ତି, ସିଏ କରନ୍ତି, ଏମିତି ଭାବିବ, ତ ସବୁ କିଛି କାମ ତମେ ଯେକୌଣସି ବି କାମ କରିବ, ସବୁ କିଛି କଷ୍ଟ। ତମେ ଯେଉଁମାନେ ହଷ୍ଟେଲରେ ରହୁଥିବ, ସେମାନଙ୍କର ବି ମନେ ଥିବ ଯେଉଁଦିନ ଫାର୍ଷ୍ଟ ଦିନ ଘର ଛାଡ଼ିକି ଯାଇଥିଲ, ମାନେ ଯେଉଁମାନେ ହଷ୍ଟେଲରେ ଥିବ, ଯେଉଁମାନେ ଫାର୍ଷ୍ଟ ଦିନ ଘର ଛାଡ଼ିକି ଯାଇଥିଲ, କାନ୍ଦି କାନ୍ଦି ଯାଇଥିଲ ଏବଂ ଯେଉଁଦିନ ହଷ୍ଟେଲ ଛାଡ଼ିକି ଆସିବ ଲାଷ୍ଟ, ସେମାନେ ସେଦିନ ବି କାନ୍ଦି କାନ୍ଦି ଆସିବ, ତମ ସାଙ୍ଗମାନଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନଥିବ। ତ ମୁଁ ବି ଯେମିତି ଗଜପତି ଯାଉଥିଲି ସେତେବେଳେ ଟ୍ରେନିଂରେ, ମୁଁ ମଧ୍ୟ କାନ୍ଦି କାନ୍ଦି ଯାଇଥିଲି, ଇଚ୍ଛା ହେଉନି ଯିବାକୁ, ଇଚ୍ଛା ହେଉନି ଯିବାକୁ। କିନ୍ତୁ ଗଜପତି ଯେତେବେଳେ ପୁଣି ଆସିଲି ଘରକୁ, ସେତେବେଳେ ଦୁଃଖ ଲାଗିଲା ମୋ ସାଙ୍ଗମାନଙ୍କୁ ଛାଡ଼ିକି ଆସିବାକୁ। ତ ଏମିତି ଯଦି ଗୋଟେ ଜିନିଷ କଣ୍ଟିନ୍ୟୁ ହେଇକି ଚାଲିବ ଏବଂ ଗୋଟେ ଜିନିଷ ଆପଣମାନଙ୍କୁ ମାନେ ଭଲସେ ଚାଲିବ, ତାହେଲେ ଆପଣ ତା ସହିତ ମାନେ ଆଡ଼ଜଷ୍ଟ କରିନେବେ। ତ ସେମିତି ଆପଣ ମାଇଣ୍ଡ ଦ୍ୱାରା ଆପଣଙ୍କୁ ମଧ୍ୟ ଆଡ଼ଜଷ୍ଟ କରିବାକୁ ପଡ଼ିବ କି ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ହେବ। ଆଉ ଗୋଟେ ହେଉଛି ସିଲାବସ୍ ୱାଇଜ୍ ଆମେ କହୁଛେ, everything under the sun is syllabus. ଆମେ ଓପିଏସ୍ସି ସିଲାବସ୍ ପଚାରିଲେ, ଭାଇ, ଓପିଏସ୍ସି ସିଲାବସ୍ ଦେଖିଛୁ? ହେ, ଓପିଏସ୍ସି ସିଲାବସ୍ କଣ ଦେଖିବି? ଯାହା ପୃଥିବୀରେ ଅଛି ସବୁ ହେଉଛି ଓପିଏସ୍ସି ସିଲାବସ୍। ଏମିତି କିଛି ନାହିଁ ଯେ ଓପିଏସ୍ସି ସିଲାବସ୍ ନାହିଁ।
ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ମିଥ୍। ଓପିଏସ୍ସି ସିଲାବସ୍ ଏତେ ଭାଷ୍ଟ ନୁହେଁ ଯେତିକି ଆମେ ଭାବୁଛେ, କି ୟୁପିଏସ୍ସି ସିଲାବସ୍ ବି ଏତେ ଭାଷ୍ଟ ନୁହେଁ ଯେତିକି ଆମେ ଭାବୁଛେ। ତା ରିଜନ୍ ହେଉଛି କି ଆମେ ଏଇଟା ବନେଇ ଦେଇଛି କି ଓପିଏସ୍ସି ସିଲାବସ୍ ଏତେ ବଡ଼, ଓପିଏସ୍ସି ସିଲାବସ୍ ଏତେ ବଡ଼, ଓପିଏସ୍ସି ସିଲାବସ୍ ଏତେ ବଡ଼। ତ ସେଇଟା ହେଉଛି ମୁଖ୍ୟ ରିଜନ୍। ତ ଆମେ ବର୍ତ୍ତମାନ କ'ଣ କରିବା? ସେଇ ଯେଉଁ ସିଲାବସ୍କୁ ଲିମିଟେଡ଼ କରିବା ପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଯେଉଁ ଏରିଆକୁ ଫୋକସ୍ କରିଛି, ଯେଉଁ ଯେଉଁ ଏରିଆକୁ ଏମ୍ଫାସାଇଜ୍ ଦେଇଛି, ଆମେ ସେଇ ସେଇ ଏରିଆକୁ ମଧ୍ୟ ଏମ୍ଫାସାଇଜ୍ ଦେବାକୁ ପଡ଼ିବ। ତ ତା ଦ୍ୱାରା କ'ଣ ହେବ? ଆମେ ସେଇ ରିଲେଟେଡ଼ ହିଁ ପଢ଼ିବା। ସେଇ ଆମେ ଆମ ପଢ଼ାଟାକୁ ଇଭଲ୍ଭ କରିବା ଦରକାର ଏବଂ ସେଇ ୱାଇଜ୍ ହିଁ ଇଭଲ୍ଭ ହେବ। ତ ଆପଣ ପ୍ଲିଜ୍ ଆପଣ ଏଇ ଚିନ୍ତାଧାରା ଭାବନ୍ତୁନି ଯେ everything under the sun syllabus. Please ଏଇଟାକୁ ଆପଣ ଦୂରେଇକି ରଖନ୍ତୁ। ଏବଂ ସିଲାବସ୍ ଆପଣଙ୍କୁ ଓପିଏସ୍ସି ଲିମିଟେଡ଼ ସିଲାବସ୍ ଦେଇଛି, ଆପଣଙ୍କ 4 ପେଜର ସିଲାବସ୍ ଅଛି ଏବଂ ସେଇ ସିଲାବସ୍ ଦେଖିକି ଆପଣ ପାଠ ପଢ଼ନ୍ତୁ ଏବଂ ଇଆଡ଼ୁ ସିଆଡ଼ୁ ପଢ଼ନ୍ତୁନି। ସବୁ ଯାହା ବି ମୋବାଇଲ କେମିତି ତିଆରି ହେଲା, ଏଇଟା ବି ସିଲାବସ୍ରେ ଅଛି କହିକି ଯଦି ପଢ଼ିବା ହେବନି। ଏଇଟା ହେଉଛି ଟେକ୍ନିକାଲ ପାଠ, ଯେଉଁମାନେ ଇଞ୍ଜିନିୟରିଂ ପଢ଼ିବେ ସେମାନେ ଏଇଟା ପଢ଼ିବେ। ତ ଆମେ ସବୁ କେସ୍ରେ ସବୁ ଭିତରେ ଇନଭଲ୍ଭ ହେବା ଦରକାର ନାହିଁ। ଯେଉଁଟା ଆମେ ଇମ୍ପୋର୍ଟାଣ୍ଟ, ଆମେ ସେଇ ଏଇଟା ପଢ଼ିବା ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ସେଇ ରିଲେଟେଡ଼ ହିଁ ପାଠ ପଢ଼ିବା ଦରକାର। ଏବଂ ଆପଣଙ୍କ ପାଇଁ ମଧ୍ୟ ଲିମିଟେଡ଼ ସିଲାବସ୍ ସହିତ ଲିମିଟେଡ଼ ବୁକ୍ ରିସୋର୍ସ ବି ଦିଆଯାଇଛି। ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମଧ୍ୟ ବୁକ୍ର ଯେଉଁ ଯେଉଁ ବୁକ୍ ମୁଁ ପଢ଼ୁଥିଲି, ସେ ବୁକ୍ ମଧ୍ୟ ଆପଣଙ୍କୁ ଦେଖେଇଛି। ଆପଣ ସେ ବୁକ୍ ମଧ୍ୟ ପଢ଼ିପାରିବେ। ଏବଂ ଆଉ ଗୋଟେ ଥିଲା, ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟସ୍, ମୋର ହେବନି, ମୋର ଓପିଏସ୍ସି ହେବନି। ମୋର ତ 10thରେ ଭଲ ମାର୍କ ରଖିନଥିଲି, ସେଥିପାଇଁ ମୁଁ ଆର୍ଟ୍ସ ପଢ଼ିଲି। ତ 12thରେ ଭଲ ମାର୍କ ରଖିଲିନି, ସେଥିପାଇଁ ଆର୍ଟ୍ସ ପଢ଼ିଲି। ତ ମୋର କେମିତି ହେବ? ମୋର ହେବନି। କାହିଁକିନା ଓପିଏସ୍ସି ତ ବର୍ତ୍ତମାନ ଖାଲି ଇଞ୍ଜିନିୟରିଂ, ଭେଟେନାରୀ ଡକ୍ଟର ଏବଂ MSc graduate ଏବଂ ଯେଉଁମାନେ ସାଇନ୍ସରେ କରିଛନ୍ତି, PhD କରିଛନ୍ତି, ବହୁତ ସାରା ପିଲା ନେଉଛି। ତ ମୋତେ କାହିଁ ନେବ? ମୋର କ'ଣ ଅଛି? ମୁଁ ତ ଆର୍ଟ୍ସରେ ପଢ଼ିଛି, ମୋର ଆଉ କିଛି ନାହିଁ। ଭାଇ, ତମେ ଏତିକି ଜାଣିବା ଦରକାର କି ଓପିଏସ୍ସିରେ ଯେତିକି ସିଲାବସ୍ ଅଛି, ସବୁ ତ ଆର୍ଟ୍ସ ପାଠ ହିଁ ଆସିଛି। ହିଷ୍ଟ୍ରି ଆର୍ଟ୍ସରୁ ଆସିଛି, ଜୋଗ୍ରାଫି ଆର୍ଟ୍ସରୁ ଆସିଛି, ପଲିଟି ଆର୍ଟ୍ସରୁ ଆସିଛି। ଭାଇ, ସବୁ ତକ ହେଉଛି ଆର୍ଟ୍ସରୁ ଆସିଛି, ସୋସାଇଟି ଆର୍ଟ୍ସରୁ ଆସିଛି। ତ ସବୁ ତ ଯଦି ଆର୍ଟ୍ସରୁ ଆସିଛି, ତାହେଲେ ଆମେ ଡରିବା କ'ଣ ପାଇଁ? ତ ଆପଣମାନେ ଯେଉଁମାନେ ସାଇନ୍ସ ବି ନେଇଥିବେ, ସେମାନେ ବୁଲେଇ ବଙ୍କେଇକି ଆସିକି ଆର୍ଟ୍ସ ସବଜେକ୍ଟ ଅପସନାଲ୍ ନେଉଛନ୍ତି। ଦେଖନ୍ତୁ, ମୋ ଏକ୍ଜାମ୍ ନିଅନ୍ତୁ, ମୁଁ କେମିଷ୍ଟ୍ରି ପିଜି କରୁଥିଲି, ଆସିକି ମୁଁ ସୋସିଓଲୋଜି ଅପସନାଲ୍ ନେଲି। ତ ସମସ୍ତେ ଆର୍ଟ୍ସ ସବଜେକ୍ଟ ଅପସନାଲ୍ ନେଉଛନ୍ତି। ତାହେଲେ ଏଇଟା ହେଉଛି ତମ ବେଟର ହ୍ୟାଣ୍ଡ, ମାନେ ତମ ପକ୍ଷକୁ ଗୋଟେ ଢଳିଛି। ତ ତମେ ଅଲରେଡ଼ି ଏଇ ପାଠ ପଢ଼ିଛ, ଆଉ ଟିକେ ଜଷ୍ଟ ଟିକେ ପଢ଼ିଲେ ହେଇପାରିବ। ଏଇଥିରେ ତମ 10th mark କି 12th mark କି 11th mark କି +3 ମାର୍କ କି ପିଜି ମାର୍କ, ଏଇଟା କିଛି ମ୍ୟାଟର୍ କରେନି। ତମେ ସେଇଥିରେ ଯେତିକି ରଖିଥିବ, ସେଇଟା ଛାଡ଼ିଦିଅ ଏବଂ ଏବେ ବର୍ତ୍ତମାନ ଯାହା ରଖିଛ, ସେଇଟା ଗୋଟେ ଅଲଗା କଥା। ଏବଂ ଏବେ ବର୍ତ୍ତମାନ ତମେ କେଉଁ ଭଳିଆ ଲେବୁଲରେ ଡେଡିକେସନ୍ ଦେଇପାରିବ, କେଉଁ ଭଳିଆ ପରିଶ୍ରମ କରିପାରିବ, ଆପଣ ତ୍ୟାଗ କେତିକି ଓପିଏସ୍ସି ପାଇଁ ଏବଂ ସାକ୍ରିଫାଇସ୍ କେତିକି ଓପିଏସ୍ସି ପାଇଁ, ସେଇଟା ମ୍ୟାଟର୍ କରେ। ଏବଂ ପରସେଭରାନ୍ସ କେତିକି, ସେଇଟା ମଧ୍ୟ ମ୍ୟାଟର୍ କରେ। ତ ବହୁତ ସାରା ଫ୍ୟାକ୍ଟର ଅଛି ଯେଉଁଟାକୁ ଆପଣମାନେ ମାନେ ସାଇଡ଼୍ ଲାଇନ୍ କରିପାରିବେନି। ସେଇ ଫ୍ୟାକ୍ଟରଟା ନିହାତି ମ୍ୟାଣ୍ଡେଟୋରି ହେଉଛି ମାନେ ଓପିଏସ୍ସି କ୍ରାକ୍ କରିବା ପାଇଁ। ମୁଁ ମଧ୍ୟ PG ବେଳେ ଯେତେବେଳେ ପଢ଼ୁଥିଲି, ମୁଁ ସେତେବେଳେ ଟୋଟାଲ୍ ଆମ ଡିପାର୍ଟମେଣ୍ଟରେ 21 ଜଣ ପିଲା ଥିଲେ, ମୁଁ ତାଙ୍କ ଭିତରୁ 20 ନମ୍ବରରେ ଥିଲି। ମାନେ ଉପର ଆଡ଼ୁ 20 ନମ୍ବର, ଲାଷ୍ଟ ଉପରେ ଜଷ୍ଟ ଥିଲି। ତ ମୁଁ ବି କଦାପି ଭାବିନଥିଲି କି ମୁଁ ଏତେ ତ ତଳେ ହେଉଛି, ତ ମୁଁ ଆସିକି ଓପିଏସ୍ସି କ୍ରାକ୍ କରିକି ଆଜି ଯେଉଁ ପୋଜିସନ୍ ସେ ପୋଜିସନ୍ ରହିବି। ତ ଏଇଟା ମୁଁ କଦାପି ଭାବିନଥିଲି। ମୁଁ ମୋ ପଢ଼ା ପଢ଼ୁଥିଲି, ଯେତିକି ଲେଭେଲରେ ଡେଡିକେସନ୍ ଦେବା ସେତିକି ଲେଭେଲ ଡେଡିକେସନ୍ ଦେଉଥିଲି ଏବଂ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ରଖୁଥିଲି, ଅପଟିମିଷ୍ଟିକ୍ ହେଉଥିଲି। ତ ସେଇଥିପାଇଁ ଆଜି ମେ ବି ମୋର ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ ହେଇଛି। ତ ଆପଣମାନେ ମଧ୍ୟ ଏଇ ଯେଉଁ ଏତିକି ଯେଉଁ ମିଥ୍ କହିଲି, ୟା ଛଡ଼ା ବି ଆପଣମାନେ କିଛି ମିଥ୍, ଅଲଗା ଅଲଗା ମିଥ୍ ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଏବଂ ଏଇ ଯେଉଁ ଆଠଟା ଆପଣଙ୍କୁ ମିଥ୍ କହିଲି, ୟା ଭିତରୁ ଆପଣ କେଉଁ ମିଥ୍ଟା ସବୁଠୁ ମାନେ ଅଧିକ ଫେମସ୍ ମିଥ୍ ଆପଣ ଶୁଣିଛନ୍ତି, ପ୍ଲିଜ୍ ଆପଣ କମେଣ୍ଟ ଦ୍ୱାରା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଆପଣ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ମାନେ ଯେଉଁମାନେ ପ୍ରିପାରେସନ୍ ହେବାକୁ ଯାଉଛନ୍ତି, ପ୍ଲିଜ୍ ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓ ସେୟାର କରିବେ। ଏବଂ thank you. Please do like, share and subscribe to our YouTube channel. Thank you.